ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ରୋହି ମାଛର ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ମାଛ କୋର୍ମା ନେଇକି ଆସିଛି। ମାଛ କୋର୍ମା ପାଇଁ ମୁଁ ପ୍ରଥମେ 700 ଗ୍ରାମର ମାଛ ନେଇଯାଇଛି, ରୋହି ମାଛ ନେଇଛି। ଆକୁ ଧୋଇ କରି ରଖିଦେଇଛି। ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ଏଇ ମାଛ କୋର୍ମା ରେସିପିଟି ବହୁତ ହିଁ ସହଜ ହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ରହିବ। ଆକୁ ଆପଣ ସହଜରେ ବନେଇ ପାରିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ମାଛ କୋର୍ମା ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ମସଲା କରିବି। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଉଛି। ରସୁଣ କୋଲା ଏମିତି ଅଧିକ ଛଡ଼େଇକି ରଖିଛି, ଦେଇଦେଉଛି। ଅଦାକୁ ମଧ୍ୟ ଏଥିରେ ଦେଇଦେଉଛି ଆଉ କାଜୁ ବାଦାମ 5ରୁ 7ଟି ଏଥିରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଫାଇନଲି ପେଷ୍ଟ କରିଦେଉଛି। ଆକୁ ଚିକଣ କରିକି ବାଟି ଦେଉଛି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତ ମସଲାଟି ମୋର ରେଡ଼ି ହେଇଯାଇଛି। ଏବେ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ମୁଁ ଟିକେ ଅଧିକ ନେଇଯାଉଛି, ଯାହାଦ୍ୱାରା ମାଛ ଗୁଡ଼ିକ ଭାଜି ହେଇଯିବ ଆଉ ସେଇ ତେଲରେ ମସଲା ମଧ୍ୟ କଷି ହେଇଯିବ। ତ ସୋରିଷ ତେଲରେ ହିଁ ମାଛକୁ କରିବେ, ଯାହାଦ୍ୱାରା ମାଛର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତେଲ ତାତିଗଲା ପରେ ମୁଁ ଏଥିରେ ଦୁଇଟି ପିଆଜ ନେଇଛି, ଆକୁ ଫ୍ରାଏ କରିଦେବି। ତ ଏମିତି ବଡ଼ ସାଇଜ୍ର ଦୁଇଟି ପିଆଜ ନେଇଯାଇଛି। ଆକୁ ମଉଳିବା ଯାଏ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଉଛି। ତ ପିଆଜଟି ମଉଳି ଆସିଲାଣି, ଏମିତି ଲାଲ କଲର୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ସେଇ କରେଇରେ ମାଛକୁ ଦେଇଦେଉଛି। ତ କରେଇରେ ଯେତିକି ଜାଗା ଧରୁଛି, ସେଇ ଅନୁସାରେ ଟିକେ ଛାଡ଼ି ଛାଡ଼ି ମାଛକୁ ଦେଇଦେଉଛି। ତ ମାଛକୁ ଭାଜିଲା ବେଳେ ଗ୍ୟାସଟିକୁ ମୁଁ ମିଡ଼ିୟମ୍ ରଖିଛି, ଯାହାଦ୍ୱାରା ମାଛର ଭିତର ଭାଗ ମଧ୍ୟ ଭଲ ଭାବରେ ସିଝିଯିବ ଆଉ ବାହାରେ ମଧ୍ୟ କ୍ରିସ୍ପି ହେବ। ସେଥିପାଇଁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜି ଦେଉଛି। ତ ଦୁଇ ସାଇଡ଼୍ରେ ଭଲ ଭାବେ ଭାଜି ହେଇଯାଇଛି, ଏମିତି ଲାଲ ହେଇଯାଇଛି। ତ ମାଛ ଭଜାଟି ମୋର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଆଣୁଛି। ତ ଏମିତି ହିଁ କଡ଼କଡ଼ା କରିକି ମାଛକୁ ଭାଜିଦେବେ, ଦୁଇ ସାଇଡ଼୍ରୁ ଲାଲ ହେବା ଯାଏ। ଏବେ ସେଇ ତେଲରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଉଛି। ଡାଲଚିନି ଦୁଇଟି, ଲବଙ୍ଗ, ଗୋଲମରିଚ ଆଉ ଅଳେଇଚ ଦୁଇଟି ଦେଇଦେଉଛି। ତେଜପତ୍ର ଦୁଇଟି ଏଥିରେ ଦେଇଦେଉଛି। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ଟମାଟର, କାଜୁ ବାଦାମ, ରସୁଣ, ଅଦାର ଯେଉଁ ମସଲା ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ୟାର ପାଣି ମରିବା ଯାଏ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ କଷି ଦେଉଛି। ଏବେ ଏଥିରେ ମୁଁ 2 ଚାମଚ ଦହି ଦେଇଦେଉଛି। ତ ଟମାଟର ଦୁଇଟି ବାଟିଛି, ସେଥିପାଇଁ ମୁଁ 2 ଚାମଚ ଦହି ଦେଲି। ଆଉ ବେଶୀ ଯଦି ଦହି ଦେବି, ତାହେଲେ ତରକାରୀଟି ଖଟା ହେଇଯିବ। ତ ସେଇ ଅନୁସାରେ ଦେଖିକରି ଆପଣ ଦହି ଆଉ ଟମାଟର ଦେବେ, ଯେତିକି ଖଟା ପସନ୍ଦ କରନ୍ତି। ତାପରେ ଏଥିରେ କିଛି ମୁଁ ଗୁଣ୍ଡ ମସଲା ଦେବି। ତ ସେଥିପାଇଁ ମୁଁ ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଏସବୁ ମୁଁ ଅଧା ଅଧା ଚାମଚ ନେଇଛି। ତ ତରକାରୀକୁ ଦେଖିକରି ଆପଣ ମସଲା ନେବେ। ଗୁଣ୍ଡ ମସଲାକୁ ଏଥିରେ ଦେଇଦେଉଛି। ତ ମସଲା ଦେଇସାରିଲା ପରେ ଆକୁ ଏମିତି ଭଲ ଭାବରେ କଷି ଦେଉଛି। ତ ମସଲାକୁ ଟିକେ ଭଲକି କଷିଦେବେ, ଯାହାଦ୍ୱାରା କଞ୍ଚା ଗନ୍ଧ ମସଲାରେ ପଳେଇଯିବ। ତ ଏବେ ମୋର ମସଲାଟି ଭଲ ଭାବରେ କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ତାପରେ ଏଥିରେ ଭାଜିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ଏଥିରେ ଗରମ ପାଣି ଦେଇଦେଉଛି। ଟିକେ ଉଷୁମ ପାଣି ଦେଇକି ତରକାରୀ କରିବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ତ ଝୋଳ ଆପଣଙ୍କୁ ଯେତିକି ପସନ୍ଦ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ମାଛ ତ ଭଜା ହେଲା ବେଳେ ଲୁଣ ଦିଆ ହେଇକି ଭଜା ହେଇଥିଲା, ତ ସେଇ ଅନୁସାରେ ଝୋଳକୁ ଦେଖିକରି ଆପଣ ଲୁଣ ଦେବେ। ଲୁଣ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ତାପରେ କଭର୍ କରିକି ଆକୁ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ଏବେ ଇଏ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଏଥିରେ ମୁଁ ନଡ଼ିଆ କ୍ଷୀର ଗୋଟେ ଗିନା ଦେଇଦେବି। ତ ନଡ଼ିଆର ରସକୁ ନିଶ୍ଚିତ ଦେବେ, ଯାହାଦ୍ୱାରା ଏଇ ଝୋଳର ଟେଷ୍ଟ ଆଉ ଟିକେ ବଢ଼ିଯିବ। ନଡ଼ିଆ କ୍ଷୀରକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେଉଛି। ମାଛକୁ ଦେଇସାରିଲା ପରେ ଆକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି।
ଆଶା କରୁଛି ମୋର ଏଇ ମାଛ କୋର୍ମା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ମାଛକୁ ଦେଇସାରିଲା ପରେ ଆକୁ କଭର୍ କରିଦେଇଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଆକୁ ସଜେଇ ଦେଇଛି। ତ ମୁଁ ଏତିକି ହିଁ ଗ୍ରେଭି ରଖିବି, କାରଣ ଇଏ ରହିଗଲା ପରେ ଆଉ ଟିକେ ଝୋଳ ଟାଣି ନେବ। ତ ମୋର ଏଇ ଟେଷ୍ଟି ମାଛ କୋର୍ମା ରେସିପିଟି ରେଡ଼ି ହେଇଯାଇଛି। ଏମିତି ହିଁ ମାଛ କୋର୍ମା କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଆଉ କମ୍ ଭାତ ଜାଗାରେ ଅଧିକ ଭାତ ଖାଇଦେବେ, ଜାଣି ମଧ୍ୟ ପାରିବେ ନାହିଁ। ତ ଏମିତି ହିଁ ମାଛ କୋର୍ମା ଘରେ ବନାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।